ଇଏ ହେଉଛି ଆମ ବିଲ, ମୋ ଭାଇଙ୍କ ବିଲ ରଥକର। ଯେତେ ସବୁ ଦେଖୁଛନ୍ତି, ଏସବୁ ହେଉଛି ଆମର ସମ୍ପତ୍ତି।
ବାପାଙ୍କ ସହିତ ଆମର ଧାନ କାମ କୁଟା ବୁହା ସରିଗଲା ପରେ ପରେ ମୁଁ ବାହାରି ଯାଇଥିଲି ଆପଣଙ୍କର ବାରିପଦା ଷ୍ଟେସନରେ ଆପଣଙ୍କର ବାଇକ୍ ରଖିଦେଇକି ସର ଆପଣଙ୍କ ଝାମଝାଡ଼ି ଭଦ୍ରକ ଆଡ଼କୁ ପଳେଇ ଯାଇଥିଲି। ତ ଏଇ ପାଖରେ ଆପଣଙ୍କର ବସଷ୍ଟାଣ୍ଡଟେ ଥିଲା। ତ ସେଇ ଷ୍ଟେସନରେ ବସ୍ରେ ବସୁ ବସୁ କେତେବେଳେ ଯେ ବସ୍ରେ ନିଦ ହେଇଯାଇଥିଲା। ତ ମୁଁ ଉଠୁ ଉଠୁ ଆପଣଙ୍କ ଝାମଝାଡ଼ି ସର ପହଞ୍ଚି ଯାଇଥିଲି। ତ ଏଠି ସାର୍ଙ୍କ ସହ କଥା ହେଲି, କିଛି କାମ ଥିଲା, ମୋ କାମ ସାରିଲୁ। ମୋ ପାଇଁ ସେ ବହୁତ ସାରା ଫ୍ରୁଟ୍ସ କିଣି ଦେଇଥିଲେ। ତ ଆମର ସେ କାର୍ରେ ଆପଣଙ୍କ କିଛି କାମ ଥିଲା, ତ ଆମେ ଖାତାପତ୍ର କାମ ସାରି ଦେଇକିରି ପୁଣି ବସ୍ରେ ବସିକିରି ମୁଁ ପଳେଇ ଆସିଥିଲି ଆପଣଙ୍କର ବାଲେଶ୍ୱର। ସେସବୁ ଭେଜିଟେବୁଲ୍ ଖାଇକିରି, ଆକ୍ଚୁଆଲି ସେଦିନ ମିଲ୍ ମଧ୍ୟ ମୁଁ ଖାଇନଥିଲି। ତ ଆପଣଙ୍କ ସେ ବାଲେଶ୍ୱର ପହଞ୍ଚିଗଲା ପରେ ପରେ ସେଠୁ ପୁଣି ମୁଁ ଆଉ ଥରେ ବସ୍ ଧରିଲି। ସେଠି ଆଉ ଗୋଟେ ବସ୍ରେ ଆସିଲି। ସେ ବସ୍ ବି ଭଲ ଥିଲା କଣ୍ଡିସନ୍ ଯଦି କଥା କୁହାଯିବ। ମୁଁ ସ୍ଲିପରରେ ଆସିଥିଲି। ତ ଏମିତି ଯାତ୍ରା ହଉ ହଉ ତ ଭଲ ଲାଗୁଥିଲା। ଆକ୍ଚୁଆଲି ବହୁତ ହି ଆପଣଙ୍କର କମ୍ଫର୍ଟେବୁଲ୍ ଥିଲା, ବସ୍ ମଧ୍ୟ ଭଲ ଥିଲା। ତ ଏଇଟା ଦେଖନ୍ତୁ ଆପଣଙ୍କର ବାରିପଦା ଷ୍ଟେସନ୍। ତ ଏଠି ଆପଣଙ୍କର ବାଇକ୍ ନେଇକରି ଖାତା ଆମର ଦେଇକରି ମାଆଙ୍କ ପାଇଁ ଶାଢ଼ୀ ଆପଣଙ୍କର ଆସିଥିଲା, ତାଙ୍କ ଯେଉଁ ବ୍ଲାଉଜ୍ କଟା ହେଇଥିଲା, ତ ସେ ବ୍ଲାଉଜ୍ ନେଇକି ରିଲାଏନ୍ସକୁ ଗଲି। ରିଲାଏନ୍ସରୁ କିଛି ଆମର ଜିନିଷପତ୍ର ସବୁ ନେଇକରି ଆସିଲୁ କି ପାଇଁ ନା ଟିକେ ଯାହାହେଲେ ବି ତ ଏସବୁ ଜିନିଷ ଦରକାର। ଏସବୁ ନେଇକରି ଆପଣଙ୍କର ଗୋଟେ ବାହାଘର ଥିଲା, ତା ପାଇଁ ଆମର ଗୋଟେ ଛୋଟ ଗିଫ୍ଟ ନେଇକି ଆସିଥିଲି। ତ ସେ ଗିଫ୍ଟ ହେଉଛି ଆପଣଙ୍କର ଭିତରେ ରହିଲା, ସିକ୍ରେଟ୍ ରହିଲା, ମୁଁ ଆପଣଙ୍କୁ କହିବିନି। ଫିର୍ ବି ଗୋଟିଏ ଛୋଟ ଫ୍ରେମ୍ ଥିଲା। ଏଇ ଫ୍ରେମ୍ଟି ଦେଖନ୍ତୁ, ତ ମଜାଦାର ଥିଲା, ପ୍ରଭୁଙ୍କର ଥିଲା, ଗଣେଶଙ୍କର ଥିଲା। ଆଉ ଭାଇ ଆମର ଏତେ ସୁନ୍ଦର ଭାବରେ ପ୍ୟାକିଂ କରିଦେଇଥିଲେ, ଯାହାକି ଆଟ୍ରାକ୍ସନ୍ ବହୁତ ଥିଲା, ଯେଉଁଟାକି ମୋ ସାଙ୍ଗ ପୁରା ପୁରା ଖୁସି ହେଇଯାଇଥିଲା ଦେଖିକିରି। ତ ନିଶ୍ଚିତ ଭାବରେ ମୋ ସାଙ୍ଗକୁ ମୁଁ ଦେଖେଇବି। ତ ପ୍ୟାକିଂଟା ଦେଖନ୍ତୁ, କେତେ ଷ୍ଟାଇଲରେ, କେତେ ୟୁନିକ୍ ଭାବରେ, ପୁରା ମସ୍ତ ଭାବରେ ସେ କାଟିକିରି ସଜେଇକିରି ପୁରା ଡିଜାଇନ୍ କରିକି ଦେଇଦେଲା। ଆଉ ଯଦି କୁହାଯିବ ତ ଏଠି ବହୁତ ହି ଶସ୍ତାରେ ମିଳିଥିଲା। ତ ନର୍ମାଲ୍ ଯଦି କଥା କୁହାଯିବ, ୟାଙ୍କ ପାଖରୁ ଆମେ ନେଇଥାଉ। ମୁଁ ଛୋଟବେଳରୁ ପ୍ରାୟ ଏଠୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଗିଫ୍ଟ ନେଇଛି। ଆଉ ବାଇକ୍ରେ ଏହାକୁ ରଖିକିରି ଆରାମସେ କୁଚେଇ ଦେଇକିରି ମୁଁ ଘରକୁ ପହଞ୍ଚିଗଲି। ଆଉ ମାଆକୁ ଏଗୁଡ଼ା ଦେଇଦେଲା ବେଳକୁ ପୁରା ଖୁସି ହେଇଗଲେ। ତାପରେ ତ ଆମର ବାହାଘର ପାର୍ଟି ଅଛି, ଦେଖିପାରୁଥିବେ। ଆରେ ୱାହ, ଯାହାହେଲେ ବି ସାଙ୍ଗର ନା ସ୍ପେଶାଲ୍, ତ ଟିକେ ଭଲ ଭାବେ ତାକୁ ଜୁମ୍ କରିକି ଦେଖିବାକୁ ପଡ଼ିବ। ଆଉ ଭାଉଜଙ୍କୁ ମୋର ରହିଲା, ଆକ୍ଚୁଆଲି ଆପଣଙ୍କର ବାହାଘରରେ ମୁଁ ଖାଇନଥିଲି, ତ ମୁଁ ଆପଣଙ୍କ ପାଇଁ ସ୍ପେଶାଲ୍ ଯିବି ଆଉ ମୋ ପାଇଁ ସିଝା ତରକାରୀ କରିକି ଦେବେ, ଠିକ୍।